ଯାଜପୁର କଳା ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯେଉଁ ଜିଲ୍ଲାରେ ଅଛି ପ୍ରସିଦ୍ଧ ମା ବିରଜାଙ୍କ ମନ୍ଦିର। ସେହିଭଳି ଅନେକ ତୀର୍ଥସ୍ଥାନ ଯାଜପୁର ଜିଲ୍ଲାରେ ରହିଅଛି। ଯାଜପୁର ଜିଲ୍ଲାର ମାଟି, ପାଣି, ପବନ କହେ ଓମ୍ ନମଃ ଶିବାୟ। ସେହିଭଳି ଏକ ଶୈବପୀଠ ଯାହାର ଇତିହାସ ଓ କିମ୍ବଦନ୍ତୀ ସ୍ୱତନ୍ତ୍ର। ଶୈବପୀଠର ନାମ ହେଉଛି ସିଦ୍ଧେଶ୍ୱର ଶୈବପୀଠ, ଯେଉଁଠି ଭଗବାନ ପାତାଳୀ ଲିଙ୍ଗ ଆକାରରେ ଉଭୟ ହରି ଓ ହର ରୂପରେ ପୂଜା ପାଉଛନ୍ତି। ଏହି ମନ୍ଦିରର ପାଦଦେଶରେ ଶହ ଶହ ଶିବଲିଙ୍ଗ ରହିଛି। ଇତିହାସ କହେ ରାଜା ଯଯାତି କେଶରୀ ଏଠାରେ 1 କୋଟି ଶିବଲିଙ୍ଗ ସ୍ଥାପନ କରିଥିଲେ, ଯାହାର ପ୍ରମାଣ ଆଖି ଆଗରେ ଥିଲା। ଏହି ମନ୍ଦିରର ନିକଟରେ ବୈତରଣୀ ନଦୀ କୁଳୁକୁଳୁ ନାଦ କରି ବହିଯାଉଛି। ଶୈବପୀଠର ଗୁରୁତ୍ୱ ଯେତିକି, ବୈତରଣୀ ନଦୀର ଗୁରୁତ୍ୱ ମଧ୍ୟ ଠିକ୍ ସେହିପରି। କୁହାଯାଏ ପ୍ରଦ୍ୟୁମ୍ନ ଏହି ବୈତରଣୀ ନଦୀ କୂଳରେ ତପସ୍ୟା କରିଥିଲେ। ଏହି ମନ୍ଦିରର ବେଢ଼ାରେ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ଶୋଭା ପାଉଛି। ଏହି ସ୍ଥାନରେ ଥିବା ବୈତରଣୀ ନଦୀର ଘାଟରେ ଅସ୍ଥି ବିସର୍ଜନ କରାଯାଏ ପିତୃପୁରୁଷମାନଙ୍କର ଆତ୍ମାର ଶାନ୍ତି ନିମନ୍ତେ। ତେଣୁ ଏହାକୁ ଓଡ଼ିଶାର ପ୍ରୟାଗରାଜ ମଧ୍ୟ କୁହାଯାଏ। ଆସନ୍ତୁ ପଚାରି ବୁଝିବା ଏହି ଶୈବପୀଠର ଇତିହାସ ଓ କିମ୍ବଦନ୍ତୀ।
ଲୋକନାଥ ଦେଖିଥିବା।
ମନ୍ଦିର କ'ଣ ରହିଛି, ଇତିହାସ କ'ଣ ରହିଛି?
ମନ୍ଦିର ହେଉଛି ବହୁତ ଦିନ ପୁରୁଣା ମନ୍ଦିର।
ଆଜ୍ଞା।
ଆମ ବାପ ଅମଳରୁ ମନ୍ଦିର ଆମେ ଦେଖିନୁ ହେଲା। ତାପରେ ରହିଲେ ହରିହର, ଆମ ଦିଅର ନୀତି ହେବ ସକାଳୁ ଉଠି ହେଉଛି ଆପଣଙ୍କର ହେବ ଅରୁଆ ଖିଚୁଡ଼ି, ଡାଲମା, ଆଳୁ ଭର୍ତ୍ତା, ଚଟଣି, ଶାଗ ଭଜା ଇଏ ହେବ। ଉପରେ ହେବ ହେଉଛି ମାନେ ଆପଣଙ୍କର ଧଳା ଭୋଗ, ମାନେ ଅରୁଆ ଅନ୍ନ ଭଜା ହେଲା। ଆଉ ଏଇଟା ହେଉଛି ତୀର୍ଥ ଜାଗା, ଜାଣିଛ ନା? ଗଲା।
ପିଣ୍ଡଦାନ।
ତାପରେ ହେଉଛି ଓଡ଼ିଶା ଭିତରେ ମାନେ ଏ ଜାଗାଟା ହେଉଛି ଅସ୍ଥି ବିସର୍ଜନ। ଆପଣ ତୀର୍ଥ ଦରକାର ୟୁରିନରେ ଗୋଟେ ଆପଣଙ୍କର ଘର ପ୍ରତିଷ୍ଠା କରିବେ ବା ଗୋଟେ କୌଣସି ଗୋରୁ ଗୋଟେ ପଘାରେ ଗଲା, ଭଲ ମନ୍ଦ ହେଲା, ତୁମ ବାମୁଣ ବାସ କରିବ, ଏ ଜାଗା ତୀର୍ଥ ନେବେ। ଖାଲି ନେଇକିନା ହେବନି, ବାମୁଣ ଡାକିବ, ସେ ତୁମକୁ ଦେବ, ତାକୁ 10 ଟଙ୍କା ଦିଅ, 5 ଟଙ୍କା ଦିଅ, ବହୁତ କାମ ଲାଗିବ ହେଲା।
ଡକେଇକି ଦକ୍ଷିଣା।
କୁହାଯାଏ ଏଠି ରାଜା ଆଣିକି,
ତାପରେ ଜାଗର ହେଲା, ତୁମର ହେଉଛି କାର୍ତ୍ତିକ ପୂର୍ଣ୍ଣିମା ହେଲା, ଗୋଟେ ଅଷ୍ଟାଷ୍ଟମୀ ହେଲା, ତୁମର ଏ ଜାଗାରେ ହେଉଛି ମାନେ ମା ଯେଉଁ ଉଠେ ହେଲା।
କୁହାଯାଏ ରାଜା ଆସିକି ଏଠି ଏଇ ଯେଉଁ ଜାଗାରେ ଯେଉଁ ପୂଜକମାନଙ୍କୁ ନିଯୁକ୍ତି ଦେଇଥିଲେ ସେ ସବୁ।
ଆଉ ରାଜା କେଉଁ ରାଜା କରିଥିଲା ଆମେ ଜାଣିନୁ, ବ୍ରିଟିଶ ଅମଳ ହେଇଥିଲା ବା ଇଂଲିଶ ଅମଳ ହେଇଥିଲା, କେଉଁ ଅମଳ ହେଇଥିଲା ଆମେ ଜାଣିନୁ। ଏଇଟା ହେଉଛି ପାତାଳୀ। ଆପଣ ହେଉଛି ପାତାଳୀ ହେଉଛି 5 ଜାଗା କହିବି। ଗୋଟେ ହେଲା ସିଦ୍ଧେଶ୍ୱର ମନ୍ଦିର, ଗୋଟେ ହେଲା ହେଉଛି ତୁମର ଆଖଣ୍ଡଳମଣି ମନ୍ଦିର, ଗୋଟେ ହେଲା ହେଉଛି କେଉଁଠି ମାନେ ଭୁବନେଶ୍ୱର ହେଉଛି ଲିଙ୍ଗରାଜ ମନ୍ଦିର, ଗୋଟେ ହେଲା ତୁମର ହେଉଛି ବରୁଣେଶ୍ୱର, ଆଉ ତୁମର ଗୋଟେ ହେଲା ହେଉଛି କେଉଁଠି ମାନେ ଲୋକନାଥ ମନ୍ଦିର, ଗୋଟେ କପିଳାସ। ଏଟା ସବୁ ପାତାଳୀ। ଏ ସ୍ଥାପନା କିନି ଅର୍ଥ ମାନେ ମୁଁ ତମକୁ ସବୁ ବୁଝେଇପାରିବି ହେଲା। ଗୋଟେ ହେଉଛି ଆମର ଯେଉଁ ବୈତରଣୀ ଦେଖୁଛ, ବୈତରଣୀ ନଦୀଟା, ବୈତରଣୀ ନଦୀ ହେଉଛି ପ୍ରକୃତ ହେଉଛି ପୁଣ୍ୟ ଜଳ। ତାପରେ ତୁମର ହେଉଛି ଆଇଥିଲେ କ'ଣ ବୈତରଣୀ କେହି ଆଣିନାହାନ୍ତି, ଗଙ୍ଗାଠାରୁ 12 ବର୍ଷ ବଡ଼ ବୈତରଣୀ ହେଲା।
12 ବର୍ଷ ବଡ଼। ସ୍ୱୟଂ ବ୍ରହ୍ମାଙ୍କ ଆବାହନାରେ ଆସିଥିଲେ।
ତାପରେ ହେଉଛି ମା ବିରଜା ପାଦ ଧୋଇଲା, ପ୍ରତ୍ୟେକ ଅମାବାସ୍ୟା ଦେଖିବ ବିରଜା ମନ୍ଦିର ଏତେ ପାଣି ହେବ।
ଆଜ୍ଞା।
ପାଦ ଧୋଇ ସାରିଲା ପରେ ଆଉ ତ ନଦୀ ପଛକୁ ଫେରିପାରିବନି, ଫେରିପାରିବନି।
ଆଉ ଗୋଟେ କଥା ଉଠେ, ସାତ ଥର ଯିବୁ,
ସେଇଠୁ ମାଆକୁ ମୁଁ ପଚାରିଲି, ମା ମୁଁ ଆଇଲି ତ ମୁଁ ପାଦ ଧୋଇନି, ମୁଁ ଯିମି କେମିତି? ସେ ସିଧା ଆଇଲା। ଆଇଲା ପରେ ଏଠି ପଦ୍ମା ତପସ୍ୟା କରିଛନ୍ତି। ଆଗ ଦେଖିବ ତପସ୍ୟା କଲା ପରେ ଆଉ ପଦ୍ମ ଚଢ଼ିକି ଆସିପାରିବନି। ସେଠୁ ତାଙ୍କ ତପସ୍ୟା ଭଙ୍ଗ କଲା। ଭଙ୍ଗ କଲା ପରେ କହିଲେ, ପ୍ରଭୁ ମୁଁ ତ ପଳେଇନି, ମାଆଙ୍କ ପାଦ ଧୋଇନି, ଆଉ ମୁଁ ଯିମି କେମିତି? ସେଇଠୁ ଉତ୍ତର ମଠ ହେଇକି ସେବା ଯାଇଛି ହେଲା।
କୁହାଯାଏ ସାତ ଥର ଯିବୁ ପୁରୀ, ଥରେ ଯିବୁ ରସିକା କଳି।
7 ଥର ଯିବ ପୁରୀ, ଥରେ ଯିବ ଅସ୍କା କଡ଼ି। ଥରେ ସେ କଡ଼ିଟା ପାଇଲା ମାନେ ତୁମ ପାପ ଯିବ ଧୋଇ।
କଡ଼ି ମାନେ କଉଡ଼ି?
ଗୋଟେ କଡ଼ି ଅଛି, ବାମୁଣକୁ ଦେବ 10 ଟଙ୍କା 20 ଟଙ୍କା, ସେ କଡ଼ିଟା ଦେବ। ଆମର ଓଡ଼ିଶା ଭିତରେ ଏଇଟା ହେଉଛି ତୀର୍ଥ ଜାଗା।
ଆଜ୍ଞା।
ଓଡ଼ିଶା ଭିତରେ ତୁମର ଯେଉଁ ବାପ ମା କଲେ ଯେଉଁ ଅସ୍ଥି ବିସର୍ଜନ କରିବ ଏଇ ଜାଗା।
ଅସ୍ଥି ବିସର୍ଜନ ପାଇଁ ସିଦ୍ଧେଶ୍ୱର ପ୍ରସିଦ୍ଧ।
ଆଉ ଗୋଟେ ହେଉଛି ଓଡ଼ିଶା ବାହାର ହେଉଛି ଏଲାହାବାଦ। ଏଲାହାବାଦରେ ତୁମେ ତୀର୍ଥ ମାନେ
ଗଙ୍ଗାରେ।
ଗଙ୍ଗା, ଯମୁନା, ସରସ୍ୱତୀଙ୍କ ମିଳନ ସେଠି।
ତୁମର ଅସ୍ଥି ବିସର୍ଜନ କରିପାରିବ।
ଆଉ ଗୋଟେ ପିଣ୍ଡଦାନ ଗୟା
ଗୟାରେ ପିଣ୍ଡଦାନ
ଜାଣିଛ, ଗୋଟେ ନାଭି ଗୟା। ନାଭି ଗୟା ମାନେ ବିରଜା ମନ୍ଦିର।
ଆଜ୍ଞା।
ତୁମର ଯେଉଁ ରହିଲା ହେଉଛି ମାନେ ଆମର କେଉଁଠି ଯେଉଁ ରହିଲା ଯମ ମା ସାତ ଭଉଣୀ ଦଶାଗ୍ନି ଘାଟ, ସେ ଜାଗାଟା ନୁହେଁ।
ଗଙ୍ଗା ସହିତ ନାଭିଗୟାର କନେକ୍ଟ ଅଛି। ଦଶାଶ୍ୱମେଧ ଘାଟ।
ମହାମା ବାରିଣୀ ପଡ଼ିବ, ଶନିବାର ହେଇଥିବ, ମଙ୍ଗଳବାର ହେଇଥିବ, ଯୋଗ ପଡ଼ିବ। ପିଣ୍ଡ ଦାନ କଲେ ବା ଗୋଦାନ କଲେ, ବସ୍ତ୍ର ଦାନ କଲେ ବହୁତ ପୁଣ୍ୟ ସଫଳ ମିଳେ।
ଆଜ୍ଞା।
ଆଉ ସେ ଭଣ୍ଡେଇ ସେଠି ନେଇଯାଉଛନ୍ତି, କ'ଣ ନା ଏ ଜାଗା ତୀର୍ଥ ଜାଗା।
ଆକ୍ଚୁଆଲି ହଉଛି ସିଦ୍ଧେଶ୍ୱର।
ଅଷ୍ଟେଶ୍ୱର ମନ୍ଦିର, ଉତ୍ତରଗାମୀ ମଠ ଦେଖ, ଆଉ କେଉଁ ଜାଗା ଦେଖନି
ମାନେ
ଅନ୍ୟ କୌଣସି ଜାଗାରେ ବି ଦେଖିବାକୁ ମିଳୁନି।
ନା, କେଉଁ ଜାଗାରେ ମିଳେ।
ଏଠି ଶିବଙ୍କୁ ପୂଜା କରିବା ସହିତ ବିଷ୍ଣୁଙ୍କୁ ବି ପାଇବେ।
ତୁମର ଅଭିଷେକ କରିବ ବା ତୁମର ଗୋଟେ କୌଣସି ମାନେ ପୁଣ୍ୟ ମାନେ କୌଣସି ପରୀକ୍ଷା ପାସ୍ କରିବା ପାଇଁ ବା ଗୋଟେ ଚାକିରି ବାକିରି କରିବା ପାଇଁ ଆପଣ ଯାହା ଡାକିବେ ଠାକୁରଙ୍କ ସେଟା ଇଏ ହେବ। ଆମେ ତ ମନ୍ଦିର ପୂଜା ଆମେ ପୂଜା କରିବୁ, ଠାକୁରଙ୍କୁ ଡାକୁଛୁ ପ୍ରଭୁ ଯତ୍ନ ହେଲେ ମଙ୍ଗଳ କରିବୁ, ଆମେ ଏତିକି ଆଉ କ'ଣ କରିବୁ କହୁନା।
ଆପଣ ହଉଛନ୍ତି ମାଧ୍ୟମ, ମାନେ ଭକ୍ତ
ଆଉ ଆମ ବାପ ହେଉଛି
ଆବିର୍ଭାବ କେତେ ତାରିଖ?
ଯଯାତି କେଶରୀ ଯେଉଁଟା ଆପଣ
ମାନେ ଲେଖା ହେଇଛି, ଆମେ ତାକୁ ପଢ଼ିପାରୁନୁ।
ସ୍କ୍ରିପ୍ଟ।
ପାଣ୍ଡୁଲିପି ଯେଉଁଟା ଲେଖା ହେଇଛି ସେଠି, ପାଣ୍ଡୁଲିପି ଆକାରରେ ଯେଉଁଟା ଲେଖା ହେଇଛି।
ପ୍ରଭୁ ଜାଣନ୍ତି, ଆମେ କ'ଣ ଜାଣିଛୁ? ଆମେ କହୁଛୁ ଆମ ଜନ୍ମ ନାହିଁ ହେଲା, ଆଉ ମନ୍ଦିର ପୂଜା।